କହିଥିଲେ ଲୋକଙ୍କ ସେବା କରିବି, ହେଲେ ଜମି କିସମ ବଦଳେଇବା ପାଇଁ ମାଗୁଥିଲେ ଟଙ୍କା। ଲୋଭ ଚରମ ସୀମାକୁ ଏମିତି ଚଢ଼ିଲା ଯେ ଡ୍ରାଇଭର ହାତରେ ଟଙ୍କା ଲାଞ୍ଚ ନେଇ ଏବେ ଧରା ପଡ଼ିଛନ୍ତି ଓଏଏସ୍ ବାବୁ। ସମ୍ବଲପୁର ଜିଲ୍ଲା ବାମରା ତହସିଲଦାର ଅଶ୍ଵିନୀ ପଣ୍ଡା ଆଉ ତାଙ୍କ ଡ୍ରାଇଭର ପ୍ରବୀଣ କୁମାର ଭିଜିଲାନ୍ସ ହାତରେ ଲାଞ୍ଚ ନେବା ସମୟରେ ଧରାପଡ଼ିଛନ୍ତି। ବାମରା ବ୍ଲକ ଗୋବିନ୍ଦପୁର ଅଞ୍ଚଳର ଭିକି ନାୟକ ଜମି ମ୍ୟୁଟେସନ ଆଉ କିସମ ପରିବର୍ତ୍ତନ ପାଇଁ ବାମରା ତହସିଲ ଅଫିସରେ ଆବେଦନ କରିଥିଲେ। ତେବେ କାର୍ଯ୍ୟ ପାଇଁ ତହସିଲଦାର ଅଶ୍ଵିନୀ ପଣ୍ଡା ଭିକି ନାୟକଙ୍କୁ ବାରମ୍ବାର ଲାଞ୍ଚ ମାଗି ଆସୁଥିବା ବେଳେ ଏନେଇ ଭିକି ସମ୍ବଲପୁର ଭିଜିଲାନ୍ସ ପାଖରେ ଅଭିଯୋଗ କରିଥିଲେ। ତେବେ ଆଜି ତହସିଲଦାର 15,000 ଲାଞ୍ଚ ନେଉଥିବା ସମୟରେ ତହସିଲଦାର ଏବଂ ତାଙ୍କ ଡ୍ରାଇଭରକୁ ସମ୍ବଲପୁର ଭିଜିଲାନ୍ସ ଟିମ୍ ଗିରଫ କରିଛି। ଏହା ସହିତ ତହସିଲଦାରଙ୍କ ଭୁବନେଶ୍ୱର ସ୍ଥିତ ବାସଭବନରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରି 4,73,000 ଟଙ୍କା ଜବତ କରିଛନ୍ତି। ତେବେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିବା ତହସିଲଦାର ଅଶ୍ଵିନୀ ପଣ୍ଡା 2019ରେ ଓଏଏସ୍ ବ୍ୟାଚ୍ର ଟପର ହୋଇଥିଲେ। ତେବେ ଏତେ ଜ୍ଞାନ ଥାଇ ଏଭଳି ବୁଦ୍ଧିକୁ ସତରେ କେହି ବି ବିଶ୍ୱାସ କରିପାରୁନାହାନ୍ତି। ସତରେ କ'ଣ ଭାବିଥିଲେ ଆଉ କ'ଣ ହେଲେ? ତେବେ ତହସିଲଦାର ଅଶ୍ଵିନୀ ପଣ୍ଡା ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କ୍ଷେତ୍ରପାଳ ଗାଁର ହୋଇଥିବା ନେଇ ସୂଚନା ମିଳିଛି। ତହସିଲଦାର ଏବଂ ଡ୍ରାଇଭର ଗିରଫ ହେବା ପରେ ଏନେଇ ସମ୍ବଲପୁର ଭିଜିଲାନ୍ସ ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସମସ୍ତ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଅଭିଯୋଗକାରୀ ଦୁଇଟି ଜମି ଘର ବାରି କରିବା ପାଇଁ ଜୁଲାଇ ମାସରେ ତହସିଲଦାରଙ୍କ ପାଖରେ ଆବେଦନ କରିଥିଲେ। ତେବେ ତହସିଲଦାର ତାହା କରିନଥିଲେ ଆଉ ବାରମ୍ବାର ତହସିଲଦାରଙ୍କୁ କହିବାରୁ ସେ 20,000 ଲାଞ୍ଚ ମାଗିଥିଲେ। ତେବେ ଅଭିଯୋଗକାରୀ 15,000 ଦେବାକୁ ରାଜି ହୋଇଥିଲେ ଆଉ ତହସିଲଦାର ଲାଞ୍ଚ ଟଙ୍କା ନିଜ ଡ୍ରାଇଭରକୁ ଦେବା ପାଇଁ କହିଥିଲେ। ତେବେ ଲାଞ୍ଚ ଦେବା ପୂର୍ବରୁ ଭିଜିଲାନ୍ସ ଟିମ୍ ଛପି ରହି ଲାଞ୍ଚ ନେବା ସମୟରେ ତହସିଲଦାର ଆଉ ତାଙ୍କ ଡ୍ରାଇଭରକୁ କାବୁ କରିବା ସହ ରଙ୍ଗବୋଳା ପାଣିରେ ହାତ ଧୋଇଥିଲେ। ଆଉ ଗିରଫ ତହସିଲଦାରଙ୍କ ସମ୍ପର୍କୀୟ ଘରେ ମଧ୍ୟ ଏବେ ରେଡ୍ ଚାଲିଛି। ଭୁବନେଶ୍ୱର ସ୍ଥିତ ଘର, ବାମରା ଅଫିସ, ବାମରା ଆଇବିରେ ଚଢ଼ାଉ ଚାଲିଛି। ତହସିଲଦାର ଅଶ୍ଵିନୀ ପଣ୍ଡା 1 ଜୁଲାଇ 2025ରେ ନିଜ କାର୍ଯ୍ୟରେ ଯୋଗ ଦେଇଥିଲେ। ତେବେ 2023ରେ ମୟୂରଭଞ୍ଜ ଜିଲ୍ଲାରେ ସାମାକୁଣ୍ଡ ତହସିଲଦାର ରହିଥିଲେ। 2019ରେ ଓଏଏସ୍ ବ୍ୟାଚ୍ ଟପର ରହିଥିବା ବେଳେ ବାଲେଶ୍ୱର ଜିଲ୍ଲାପାଳଙ୍କ ଅଫିସରେ ପ୍ରଥମ ପୋଷ୍ଟିଂ ହୋଇଥିଲା। ଏନେଇ ଭିଜିଲାନ୍ସ ଏସ୍ପି ସୂଚନା ଦେଇଛନ୍ତି।
ତେଣୁ ଗତକାଲି ସେ ଯାଇଥିଲେ। ଯେହେତୁ ବାରମ୍ବାର ତାଙ୍କୁ ଅସହଯୋଗ କରୁଥିଲେ ତହସିଲଦାର, ତେଣୁ ସେ କଥାବାର୍ତ୍ତା ମାଧ୍ୟମରେ ତାଙ୍କୁ କହିଲେ, ସାର୍, ଶୀଘ୍ର ଟିକେ କାମଟି କରିଦିଅନ୍ତୁ, ଯେଉଁଟାକି ମୋତେ ଲୋନ୍ ଆଣିବାକୁ ସୁବିଧା ହେବ। ଇତିମଧ୍ୟରେ କଥାବାର୍ତ୍ତା ସମୟରେ ତହସିଲଦାର ତାଙ୍କୁ ଡିମାଣ୍ଡ କଲେ ଯେ 20,000 ଟଙ୍କା ନଦେଲେ ତୁମର କାମ ହେଇପାରିବ ନାହିଁ। ପରବର୍ତ୍ତୀ ଅବସ୍ଥାରେ ଅଭିଯୋଗକାରୀ ତାଙ୍କୁ ଅନୁରୋଧ କଲେ ଯେ ସାର୍, ବହୁତ ପଇସା ହେଇଯାଉଛି, ଏତେ ପଇସା ମୁଁ ଦେଇପାରିବିନି, ଛୋଟକାଟିଆ ବିଜନେସମ୍ୟାନ୍। ତେଣୁ ତାକୁ ସେ କହିଲେ, ଠିକ୍ ଅଛି, 15,000 ଟଙ୍କା ତୁମେ ଦେଲେ ତୁମ କାମ ହେଇଯିବ। ଇଏ ପୁଣି ଅନୁରୋଧ କଲେ, ଆଜ୍ଞା, 10,000 ଟଙ୍କା ରଖନ୍ତୁ, ବହୁତ ହେଇଯାଉଛି। କହିଲେ, ନା, 15,000 ଟଙ୍କାରୁ ଅଧିକା କମ୍ ହେଲେ ହେଇପାରିବ ନାହିଁ। ତ ଏଇ 15,000 ଟଙ୍କା ମାଧ୍ୟମରେ ସେ କାଲି ଆମକୁ ଅଭିଯୋଗ କଲେ। ଆମର ଟିମ୍ ସେଇ ହିସାବରେ ଆଜି ରେଡ଼ି ହେଇଥିଲେ। ସେ କହିଥିଲେ ଯେ ମୁଁ ମୋର ଡ୍ରାଇଭରକୁ ଆପଣ ଦେଇଦେବେ, ପଇସା ହ୍ୟାଣ୍ଡ ଓଭର କରିବେ।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।